ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଛାତ୍ରମାନଙ୍କ ଆସୋସିଏସନ୍ ବା ଯାହା ଆଲୁମିନାଇ ଆସୋସିଏସନ୍ ଇଂରାଜୀରେ କହନ୍ତି, ତାଙ୍କର ବାର୍ଷିକ ଉତ୍ସବ ଆଜି ଏଠି। ବହୁତ ଖୁସି କଥା ଯେ ଦେଶର ଏହି ପ୍ରାନ୍ତରେ ମଧ୍ୟ ଆସୋସିଏସନ୍ଟି ପ୍ରାକ୍ତନ ଛାତ୍ରମାନଙ୍କ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଜେଏନ୍ୟୁର ଏମାନେ ବହୁତ ସକ୍ରିୟ ଅଛନ୍ତି। ଆପଣମାନେ ଜାଣିଥିବେ ଏବଂ ଜାଣି ଖୁସି ହେବେ ମଧ୍ୟ ଯେ ଗତ ବର୍ଷ ଫେବୃଆରୀ ମାସରେ ଆମେ ଜେଏନ୍ୟୁର ଗ୍ଲୋବାଲ ରିୟୁନିୟନ୍ ଏଇଠି ପୁରୀରେ କରିଥିଲୁ। ଭୁବନେଶ୍ୱର ବି ସେମାନେ କିଛି ମିଟିଂ ହେଇଥିଲା। ତେଣୁ ଏଇ ଯେଉଁ ଜାତୀୟ ବିଶ୍ୱବିଦ୍ୟାଳୟର ତାକୁ ପରିପୁଷ୍ଟ କରିବାରେ କେବଳ ବିଶ୍ୱବିଦ୍ୟାଳୟ କୋଠାବାଡ଼ିରେ ବିଶ୍ୱବିଦ୍ୟାଳୟଟି ପରିପୁଷ୍ଟ ହୁଏ ନାହିଁ। ଛାତ୍ରମାନଙ୍କର ଯୋଗଦାନ, ଛାତ୍ରମାନଙ୍କ ଅଧ୍ୟବସାୟ ବା ଯେଉଁମାନେ ଅଧ୍ୟାପକ ମଣ୍ଡଳୀ ବା ପ୍ରଫେସର ମଣ୍ଡଳୀ ସେମାନଙ୍କର ଶିକ୍ଷାଦାନ ଏବଂ ଯେଉଁ ଶୈକ୍ଷିକ ପରିବେଶ, ଇଏ ସବୁ ଗୋଟିଏ ବିଶ୍ୱବିଦ୍ୟାଳୟକୁ ପରିପୁଷ୍ଟ କରିଥାଏ। ତେଣୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଯାହାର ପ୍ରଥମ କୁଳପତି ଜି ପାର୍ଥସାରଥୀ ଥିଲେ, ଯେତେ କୁଳପତି ଯାଇଛନ୍ତି ବା ଯେତେ ଯେଉଁମାନେ ବିଭିନ୍ନ school, School of International Studies, CPS ଏବଂ ସ୍କୁଲ ଲାଇଫ୍ ସାଇନ୍ସ ଏବଂ ଲାଙ୍ଗୁଏଜେସ୍ ଏବଂ ଅନ୍ୟାନ୍ୟ ଯେତେ ଗୁଡ଼ିଏ ସ୍କୁଲ ହେଇଛି, ସେମାନେ ସମସ୍ତେ ଯେହେତୁ ସର୍ବଭାରତୀୟ ସ୍ତରରେ ତାଙ୍କର ପ୍ରବେଶିକା ପରୀକ୍ଷା ହୁଏ ଏବଂ ଭାରତର ସବୁ ପ୍ରାନ୍ତରୁ ଏବଂ ସାମାଜିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ପିଲାମାନେ ମଧ୍ୟ ସେଠି ଅଧ୍ୟବସାୟ ଛାତ୍ର ମାନେ ଅଧ୍ୟୟନ କରିବା ସୁଯୋଗ ପାଆନ୍ତି ଏବଂ ଭାରତବର୍ଷର ଏବଂ ବିଭିନ୍ନ ରାଷ୍ଟ୍ରଦୂତ ବା ବହୁ ଯେଉଁମାନେ ଉଚ୍ଚ ପଦବୀ, ତାଙ୍କ ପିଲାମାନେ ବି ସେଠି ପଢ଼ନ୍ତି। ଏଇଠୁ ଯେଉଁମାନେ ସେଠୁ ଶିକ୍ଷା ଲାଭ କରିଛନ୍ତି, ଭାରତୀୟ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସେବାରେ, ବିଭିନ୍ନ ପଦପଦବୀରେ ଏବଂ ସବୁ କ୍ଷେତ୍ରରେ ସେମାନେ ଭାରତୀୟର ଦେଶର ଅଭିବୃଦ୍ଧିକୁ ଆଗେଇ ନେବାରେ ମଧ୍ୟ ତାଙ୍କର ଯୋଗଦାନ ରହିଛି। ତେଣୁ ସେଇ ବିଶ୍ୱବିଦ୍ୟାଳୟର ଜଣେ ପ୍ରାକ୍ତନ ଛାତ୍ର ହିସାବରେ ମୁଁ ଆଜି ଗର୍ବ ବି ଅନୁଭବ କରୁଛି। ଏବଂ ମୁଁ ଯେଉଁ School of International Studies Centre for Politics ଥିଲି, ମ୍ୟାଡ଼ାମ୍ ଭାଇସ୍ ଚାନ୍ସେଲର ମଧ୍ୟ ସେଇ ସ୍କୁଲର, ସେଇ ସେଣ୍ଟରର, SIS ସ୍କୁଲର ଆଉ ସେଇ ସେଣ୍ଟରର। ମୋର ପ୍ରଫେସର ଏମ୍.ଏଲ୍. ସୋନି, ସେ ତ ଆଉ ନାହାନ୍ତି, ସ୍ୱର୍ଗ ଅଛନ୍ତି। ଏବଂ ନିଶ୍ଚିତ ଭାବେ ଜଣେ ପ୍ରାକ୍ତନ ଛାତ୍ର ଗର୍ବ ଅନୁଭବ କରୁଛି ଏବଂ ମୋର ମଧ୍ୟ ଯୋଗଦାନ ରହିଛି ସେଇ ବିଶ୍ୱବିଦ୍ୟାଳୟ ନାମକୁ ଆହୁରି ଆଲୋକିତ କରିବାରେ। ଆପଣ ନିଶ୍ଚୟ ଜାଣିଛନ୍ତି, ଯେତେବେଳେ 2014ରୁ 19 ରାଜ୍ୟର ସଂସ୍କୃତି ବିଭାଗ ଦାୟିତ୍ୱ ଥିଲି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଥମେ ଦୁଇଟି ଚେୟାର ହେଇଥିଲା। ଗୋଟିଏ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ହେଇଥିଲା 2014-19 ଭିତରେ, ଆଉ ଗୋଟେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ମଧ୍ୟ ହେଇଥିଲା। ଆଜି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଯେଉଁ ସେଣ୍ଟର ଖୋଲିବାକୁ ଯାଉ, ଯାହାକୁ ରାଜ୍ୟ ସରକାର 10 କୋଟି ଟଙ୍କା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସେଥିପାଇଁ ତାଙ୍କର ଥିଲା ଅନୁରାଗ ଥିଲା, ସେ ତାଙ୍କର ଇଚ୍ଛା ଥିଲା, ସେଇଠି କରିଛନ୍ତି। ମୁଁ ତାଙ୍କୁ ନିଶ୍ଚୟ କୃତଜ୍ଞତା ଜ୍ଞାପନ କରିବି ଏବଂ ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ମଧ୍ୟ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛି। ଆମେ ଓଡ଼ିଆ ହିସାବରେ ମଧ୍ୟ ଗର୍ବିତ, କାରଣ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମେ ହେଲୁ ଷଷ୍ଠ ଯେଉଁ ଶାସ୍ତ୍ରୀୟ ଭାଷା ଏବଂ ସେଠି ତିନି ଚାରୋଟି ସରକାର ଖୋଲିଛନ୍ତି, ଆମେ ବି ତା ଭିତରେ ଜଣେ। ନିଶ୍ଚିତ ପାଇଁ ଆମ ପାଇଁ ଗର୍ବର ବିଷୟ।